ସନ୍ନିକଟ ତାଳବନ ମଧ୍ୟେ ରହିଅଛି ଧେନୁକା ଅସୁର। ପଡ଼ିଲେ ତାର ଲାଭି ସହ କରିବ ଭୋଜନ। ସେ ତାଳବନ ପ୍ରକୃତରେ ଆମ ଗୋପବାସୀ ଅଧିକାର କରୁଥିଲେ, କିନ୍ତୁ ଯେଉଁ ଦିନ ଠାରୁ ଧେନୁକା ଅସୁର ରହିନାହିଁ, ଆମ ଗୋପବାସୀ କଣ ସ୍ୱର୍ଗର ଦେବତା ଡରୁଛନ୍ତି। ଆମେ କଣ ସେମାନଙ୍କୁ ମରିବାକୁ ଯିବୁ? ନା ନା, କେବେ ଯିବୁନି।
ଭୟ ନାହିଁ ସଖାଗଣେ, ତୁମ୍ଭେମାନେ ସମସ୍ତେ ଚାଲ। ରାକ୍ଷସ ସମ୍ମୁଖକୁ ଆସେ, ତେବେ ମୁଁ ନିଶ୍ଚୟ ତାକୁ ବିନାଶ କରିବି।
ଚାଲ, ତୁମ୍ଭେ କଣ ସହଜ ଜନ୍ତୁରେ ଆମ କଥା ମାନିବ?
ତେବେ ଚାଲ।